ଧିକ ଧିକ ହେ ପଣ ଧିକ ହେ ରଘୁରାଣ, ଧିକ ହେ କୋଦଣ୍ଡ ଧାରକ। କାହିଁକି ତମେ ମୋ ସ୍ୱାମୀକି ମାରିଲ? କଣ ତମର ଅପରାଧ କରିଥିଲେ ମୋ ସ୍ୱାମୀ? ତମର ତ ସେ ଶତ୍ରୁ ନଥିଲେ ନା, ଦି ଭାଇ ଭିତରେ ଶତ୍ରୁତା ଥିଲା, ଦି ଭାଇ ଭିତରେ ଶତ୍ରୁତା ଥିଲା। ସେ ତମର ଶତ୍ରୁ ନଥିଲେ, ତମର କିଛି ଅପରାଧ କରିନାହାନ୍ତି। ବିନା କାରଣରେ ମୋ ସ୍ୱାମୀକି ଲୁଚିକିରି ତମେ କାହିଁକି ମାରିଲ? କଣ ଦୋଷ କରିଥିଲେ ମୋ ସ୍ୱାମୀ ତମର? ତମେ ଯଦି ଭଦ୍ର ଲୋକ ହେଲ, ମୋ ସ୍ୱାମୀ ଯଦି ତା ସାନ ଭାଇକି ଭାଗ ଦେଇନଥିଲା, ଗାଁରେ ଏବେ ଦି ଭାଇ ଭିତରେ ସମ୍ପତ୍ତି ପାଇଁ ମାଡ଼ ଲାଗୁଛନ୍ତି। ବଡ ଭାଇ ବଳବାନ ଅଛି, ସାନ ଭାଇକି ଭାଗ ଦଉନି। ଭଦ୍ରଲୋକ ଯାଉଛନ୍ତି, ବସିକିରି ଦି ଭାଇକି ସମାଧାନ କରିକିରି ଭାଗ ସମ୍ପତ୍ତିରେ ଭାଗ ବାଣ୍ଟିକିରି ଦଉଛନ୍ତି। ତମେ ଯଦି ଭଦ୍ରଲୋକ ଆସିଲ, ଦି ଭାଇ ଯାକୁ ବସେଇଥାନ୍ତ, ଦି ଭାଇ ଯାକୁ ବସେଇଥାନ୍ତ, ସମ୍ପତ୍ତିରେ ଭାଗ ବାଣ୍ଟିକିରି ଦେଇଥାନ୍ତ। କିନ୍ତୁ ତମେ ଏମିତି ଭଦ୍ରଲୋକ ଯେ ଜଣଙ୍କ ଛାତିରେ ସଙ୍ଗାତ ବନ୍ଧେଇଲ, ଆଉ ଜଣକୁ ମାରିଲ।